ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛେଁ ଏବଂ ଯାହା କାମ ବାକି ଅଛେ ତାକେ ତୁରନ୍ତ କରୁନ୍। କମ୍ ସେ କମ୍ ଚାର ଭାଗର ଭାଗେ ଜମି ଜୁନ୍ ମାସରେ ଯେନ୍ ପାଣି ଜମା ହେବା, ସେଥିରୁ ଜଳସେଚିତ କରବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉନ୍। ମୁଇଁ ତ ଭାବସେଁ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ମାନେ ସୁଇଚ୍ ଚିପି ଦଉନ୍ ସାର୍, ପାନି ଖଲ ଖଲ କରି ବାହାରବା। ଆଜି ସୁଇଚ୍ ଚିପି ଦେଲେ ପାନି ଖଲ ଖଲ କରି ବାହାରବା କାଏଁ? ଯେନ୍ମାନେ ଭାବୁଛନ୍ ଆର୍ ଇନ ନାରା ଦଉଛନ୍, ସେମାନେ କହିପାରବେ କାଏଁ ପାଏନ୍ ବାହାରି ଯିବା? ଆଜି ପାଏନ୍ ଆମେ ଦେଖିକିରି ଯିମୁ। ଧନ୍ୟବାଦ ଦେମି ଯଦି ସେମାନେ ପାଏନ୍ ବାହାର କରିଦେଇକି ଯିବେ, ଧନ୍ୟବାଦ ଦେମି। ଯଦି ପାଏନ୍ ନେଇ ବାହାର କରାବେ, ତାଙ୍କର ମୁହେଁ କଳା ଲଗେଇକିରି ଲୁକେଇନୁ ପଠାବେ। ଏତ୍କି ବି ମୁଁ କହିଦେଉଛେ ସମସ୍ତଙ୍କୁ।
1999, 1999 ମସିହାରେ ଆପଣମାନଙ୍କର ଆଶୀର୍ବାଦ ପାଇକରି ମୁଇଁ ଆପଣଙ୍କର ସାଂସଦ ଥିଲି। ସେ ସମୟରେ କେ ରାଜ୍ୟ ସରକାର ଏବଂ ମୋର ନିବେଦନକୁ ସ୍ୱୀକାର କରି ପ୍ଲାନିଂ କମିଶନ ବଲାଙ୍ଗୀର ଜିଲ୍ଲାର ତିନିଟି ଇରିଗେସନ ପ୍ରୋଜେକ୍ଟ ସ୍ୱୀକାର କରିଥିଲେ। ଆମ ଜିଲ୍ଲାର ମରୁଡ଼ି ଏବଂ ଦାଦନ ସମସ୍ୟାକୁ ଆଡ୍ରେସ୍ କରବାର ପାଇଁ ଏ ତିନିଟି ପ୍ରୋଜେକ୍ଟସ୍ ଲୋଅର ସୁକତେଲ, ଅପର ଲାନ୍ଥ ଏବଂ ଟିଟଲାଗଡ଼ ଫେଜ୍ 2। ଆଜି ଟିଟଲାଗଡ଼ ସହରର ଯେତିକି ଡ୍ରିଙ୍କିଂ ୱାଟର ସପ୍ଲାଏ ହେଉଛି, ସେଟା ଟିଟଲାଗଡ଼ ଫେଜ୍ 2 ପାଇଁ। ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ଅଟଲ ବିହାରୀ ଜୀ 15 ଅଗଷ୍ଟ 1999ରେ ଲାଲ କେଲାରୁ ଲୋଅର ସୁକତେଲ ପ୍ରକଳ୍ପର ଘୋଷଣା କରିଥିଲେ ଏବଂ ଆମ ଇରିଗେସନ ପ୍ରୋଜେକ୍ଟସ୍ ପାଇଁ ଅନୁମତି ଏବଂ ଅନୁଦାନ ପ୍ରଦାନ କରିଥିଲେ। ଏଇଟା ମୋର ପରମ ସୌଭାଗ୍ୟ କି ଇ ପ୍ରକଳ୍ପର ଆରମ୍ଭ ରେ ବି ମୁଇଁ ଆପଣଙ୍କର ଆଶୀର୍ବାଦ ପାଇକରି ଆପଣଙ୍କର ପ୍ରତିନିଧି ହିସାବରେ ସାଂସଦ ଥିଲି। ଆଉ ଆଜି ଯେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଇ ଡ୍ୟାମ୍ର ଉଦ୍ଘାଟନ କରୁଛନ୍, ଇ ଟାଇମ୍ରେ ବି ଆପଣଙ୍କର ଆଶୀର୍ବାଦ ପାଇଲା ପରେ ମୁଇଁ ବଲାଙ୍ଗୀରର ସାଂସଦ ଅଛି। ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କମିଟମେଣ୍ଟ, ଯେହେତୁ ସେ ଅନୁଭବ କରୁଥିଲେ ଯେ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ଯଦି ଦେଖାଯାଏ, ତାହେଲେ ଲୋୟର ସୁକତେଲଟାକୁ ଯେକୌଣସି ଆକାରରେ ସାରିବାକୁ ପଡ଼ିବ ଏବଂ ଅନେକ ଜାଗାରେ ସରକାର ଲୋକଙ୍କ ଡିମାଣ୍ଡକୁ ଆଖି ଆଗରେ ରଖି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିକିରି ଶେଷ କରିଛନ୍ତି। ଏଇଟା ଗୋଟେ ବଲାଙ୍ଗୀରର ଚାଷୀ କୂଳ ଚାଷୀମାନଙ୍କ ପାଇଁ 2024ର ଇଏ ହେଉଛି ବଡ଼ ଭାରି ଗୋଟେ ଭେଟି ଯେ ଯେଉଁଟା ସତ ସତ, ଏଥିରେ କ'ଣ ଅଛି? ସେ ସମୟରେ କଂଗ୍ରେସ ସମୟରେ ୟାର ଟେଣ୍ଡର ଡକା ହେଇକିରି କାମ ଆରମ୍ଭ ହେବାର ଥିଲା, କିନ୍ତୁ ସେଠି ବିରୋଧ ହେବା ହେଲା, ବିରୋଧ ପାଇଁ ସେ କାର୍ଯ୍ୟ ବନ୍ଦ ହେଇକି ରହିଥିଲା ଅନେକ ବର୍ଷ। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଉଦ୍ୟମ କରି ଆଜି ସେ ପ୍ରକଳ୍ପକୁ ଶେଷ କରି ଉଦ୍ଘାଟନ କରୁଛନ୍ତି। ଏହି ପ୍ରୋଜେକ୍ଟ ଅନ୍ତତଃ ଆଉ 10 ବର୍ଷ ଆଗରୁ ମଧ୍ୟ ସରିପାରିଥାନ୍ତା, ଯଦି ଲୋକ ସହଯୋଗ ମିଳିଥାନ୍ତା।